ୟଶଙ୍କ ଫ୍ୟାନ୍ ସୁଇସାଇଡ୍ ନୋଟ୍‌ରେ ଲେଖିଲେ ଶେଷ ଇଚ୍ଛା। ଜଣେ 25 ବର୍ଷୀୟ ଯୁବକ ରାମକ୍ରିଷ୍ଣା ବେକରେ ରଶି ଲଗାଇ ଆତ୍ମହତ୍ୟା କରିବା ପରେ ନିଜର ପ୍ରିୟ ସେଲିବ୍ରିଟିଙ୍କ ପାଇଁ ସୁଇସାଇଡ୍ ନୋଟ୍‌ରେ ଶେଷ ଇଚ୍ଛା ଲେଖିଯାଇଛନ୍ତି। ମିଳିଥିବା ସୂଚନା ଅନୁସାରେ, ରାମକ୍ରିଷ୍ଣା ଆତ୍ମହତ୍ୟା କରିବା ପୂର୍ବରୁ ସୁଇସାଇଡ୍ ନୋଟ୍‌ରେ ଲେଖିଛନ୍ତି, "ଶେଷ ଇଚ୍ଛା, ମୋର ଅନ୍ତିମ ସଂସ୍କାରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏବଂ ଅଭିନେତା ୟଶ ସାମିଲ ହୁଅନ୍ତୁ।" କର୍ଣ୍ଣାଟକର ମାଣ୍ଡିଆ ଜିଲ୍ଲାରେ ରହୁଥିଲେ ୟଶଙ୍କ ଜବରା ଫ୍ୟାନ୍ ରାମକ୍ରିଷ୍ଣା। କେବଳ ୟଶଙ୍କ ନୁହେଁ, ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ଫ୍ୟାନ୍ ଥିଲେ। ସେ କନ୍ନଡ଼ ଭାଷାରେ ସୁଇସାଇଡ୍ ନୋଟ୍ ଲେଖିଯାଇଛନ୍ତି। ଏଥିରେ ସେ ନିଜର ଦୁଇଟି ଅନ୍ତିମ ଇଚ୍ଛାକୁ ବି ସାମିଲ କରିଛନ୍ତି। ସିଦ୍ଧରମୈୟା ଏବଂ ୟଶଙ୍କ ବହୁତ ବଡ଼ ଫ୍ୟାନ୍ ହୋଇଥିବା ବେଳେ ସେମାନେ ତାଙ୍କର ଅନ୍ତିମ ସଂସ୍କାରରେ ସାମିଲ ହୁଅନ୍ତୁ ବୋଲି ରାମକ୍ରିଷ୍ଣା ଲେଖିଛନ୍ତି। ତେବେ ଏନେଇ ଜଣାପଡ଼ିବା ପରେ ସିଦ୍ଧରମୈୟା ଏବଂ ୟଶ ଟ୍ୱିଟ୍ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। ଏନେଇ ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଯୁବକଙ୍କ ଅନ୍ତିମ ସଂସ୍କାରରେ ଯୋଗ ଦେବା ସହ ପରିବାରକୁ ସମବେଦନା ମଧ୍ୟ ଜଣାଇଛନ୍ତି।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।